ଆପଣମାନଙ୍କ ସାମ୍ନାରେ ଦୁଇଟି ଫଟୋ ଅଛି। ଗୋଟିଏ ଫଟୋ ଯେଉଁଠି ଓଡ଼ିଶା ନାଗରିକ ମଞ୍ଚ ଭୁବନେଶ୍ୱରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ ଯେଉଁ 29ତମ ତିରୋଧାନ ଦିବସ ଥିଲା, ତାକୁ ପାଳନ ଅବସରରେ ଏକାଠି ହୋଇଥିଲେ ରାଜ୍ୟର ବଡ଼ ବଡ଼ ନେତାମାନେ, ସେ ସମୟର ଫଟୋ ଅଛି। ଏବଂ ଅନ୍ୟ ଫଟୋଟି ହେଉଛି ଓଡ଼ିଶା ନାଗରିକ ମଞ୍ଚ ଅର୍ଥାତ୍ ସମାନ ମଞ୍ଚରେ ଆଜି ପ୍ରଜ୍ଞା ପୁରୁଷ ଜାନକୀ ପଟ୍ଟନାୟକଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ମଞ୍ଚକୁ ଦେଖନ୍ତୁ, ଦେଖିବେ ପ୍ରଭାତ ତ୍ରିପାଠୀ ବସିଛନ୍ତି ଜାନକୀ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି ସଭାରେ, ଅମର ପ୍ରସାଦ ଶତପଥୀ ବସିଛନ୍ତି, ବିଜୟ ମହାପାତ୍ର ବସିଛନ୍ତି, ପ୍ରସାଦ ହରିଚନ୍ଦନ ବସିଛନ୍ତି। ଆର ଫଟୋଟିକୁ ଆପଣଙ୍କୁ ମୁଁ ଯେଉଁଠି ଦେଖାଉଛି, ଆକୁ ଦେଖନ୍ତୁ, ବିଜୟ ମହାପାତ୍ର ଅଛନ୍ତି, ଦିଲ୍ଲୀପ ରାୟ ଅଛନ୍ତି ଏବଂ ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ବଡ଼ କଥା ହେଉଛି ଯେ ଓଡ଼ିଶା ନାଗରିକ ମଞ୍ଚ କିଛି ଦିନ ତଳେ ବିଜୁ ଲିଗାସିର କଥା କହୁଥିଲା, ବିଜୁ ବାବୁଙ୍କର ଆଦର୍ଶର କଥା କହୁଥିଲା ଏବଂ ଆଜି ସମାନ ଓଡ଼ିଶା ନାଗରିକ ମଞ୍ଚରେ ଜାନକୀ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ବିଜୁ ବାବୁ ଏବଂ ଜାନକୀ ପଟ୍ଟନାୟକ ପରସ୍ପର ରାଜନୈତିକ ବିରୋଧୀ ଥିଲେ, ଯଦିଓ ପରବର୍ତ୍ତୀ ସମୟରେ ବିଜୁଙ୍କୁ ଝଡ଼ର ଇଗଲ ବୋଲି କହିଥିଲେ ଜାନକୀ ବାବୁ। କିନ୍ତୁ ଓଡ଼ିଶା ନାଗରିକ ମଞ୍ଚ ଯେ ଆଗାମୀ ସମୟରେ ଏକ ରାଜନୈତିକ ଦଳରେ ପରିଣତ ହେବ, ଏ ନେଇ ସମସ୍ତେ ଗୋଟିଏ ପ୍ରକାର ଆପଣ କହିପାରିବେ ସୁନିଶ୍ଚିତ ହୋଇସାରିଛନ୍ତି। ଆଇଡ଼ିଓଲୋଜି ଏହାର କ'ଣ ହେବ? ଏମାନେ ବିଜୁ ବାବୁଙ୍କୁ ଫଲୋ କରିବେ ନା ଜାନକୀ ବାବୁଙ୍କୁ ଫଲୋ କରିବେ? ଆଚ୍ଛା, ଆଜି ଜାନକୀ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମଞ୍ଚରେ ଯେଉଁ ପ୍ରଭାତ ତ୍ରିପାଠୀ ମହୋଦୟ ବସିଛନ୍ତି, ତାଙ୍କର ସୁପୁତ୍ର ଯିଏ ବାଙ୍କିରୁ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ କହିଲେ ଯେ କାହିଁକି ସେ କ୍ରସ୍ ଭୋଟିଂ କରିଥିଲେ ରାଜ୍ୟସଭା ନିର୍ବାଚନରେ, କାହିଁକି ଦିଲ୍ଲୀପ ରାୟଙ୍କୁ ସେ ଭୋଟ ଦେଲେ ନା କଂଗ୍ରେସ ବିରୋଧରେ ତାଙ୍କର ରାଜନୈତିକ ଗତିବିଧି ରହିଛି। ତାଙ୍କ ବାପା ମଧ୍ୟ ଯେତେବେଳେ ଇମର୍ଜେନ୍ସି ସମୟ ଥିଲା, ସିଏ ମଧ୍ୟ କଂଗ୍ରେସ ବିରୋଧରେ ମୁଣ୍ଡ ଟେକିଥିଲେ ଏବଂ ଜେଲ୍ ଯାଇଥିଲେ। ବିଜେଡ଼ି କଂଗ୍ରେସ ବିରୋଧରେ ଗଠନ ହେଇଥିଲା। ତେଣୁକରି ବିଜେଡ଼ି ଏବଂ କଂଗ୍ରେସର ଯେଉଁ ମେଣ୍ଟ ହୋଇଥିଲା ଦତ୍ତେଶ୍ୱର ହୋତାଙ୍କ ପାଇଁ ରାଜ୍ୟସଭାରେ, ତାକୁ ଦେବୀରଞ୍ଜନ ତ୍ରିପାଠୀ ସମର୍ଥନ କରିନଥିଲେ। ବିଜୁ ଲିଗାସିର କଥା କହିଥିଲେ, ଅଣକଂଗ୍ରେସ ରାଜନୀତିର କଥା କହିଥିଲେ। ତାଙ୍କ ବାପା ପ୍ରଭାତ ତ୍ରିପାଠୀ ଆପଣ ଦେଖନ୍ତୁ କେଉଁ ମଞ୍ଚରେ ବସିଛନ୍ତି। ଯିଏ ବିଜୁ ବାବୁଙ୍କ ସହିତ ରାଜନୀତି କରୁଥିଲେ, ସିଏ ଆଜି ଜାନକୀ ପଟ୍ଟନାୟକଙ୍କର ସଭାରେ ଅଛନ୍ତି। ଆଶା ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଇଏ ଓଡ଼ିଶା ନାଗରିକ ମଞ୍ଚରେ ବସିଛନ୍ତି, ଇଏ ଜାନକୀ ବାବୁଙ୍କର ଲିଗାସି କଥା କୁହନ୍ତି। ସେଇ ଓଡ଼ିଶା ନାଗରିକ ମଞ୍ଚରେ ଆପଣ ଦେଖନ୍ତୁ ଆଜି କିଏ ବସିଛନ୍ତି। ସେଠି ଆପଣଙ୍କର ବିଜୟ ମହାପାତ୍ର ବସିଛନ୍ତି। ବିଜୟ ମହାପାତ୍ର ତ ବିଜୁ ଲିଗାସିର କଥା କହୁଥିଲେ। ଏଇ କିଛି ଦିନ ତଳେ ବିଜୟ ମହାପାତ୍ର ନିଜେ କହୁଥିଲେ ଯେ ବାରମ୍ବାର କେମିତି ସେ ଯାଉଥିଲେ ବିଜୁ ପଟ୍ଟନାୟକଙ୍କୁ ଭେଟିବା ପାଇଁ, କହୁଥିଲେ ଆପଣ ଏତେ ଦଳ ପରିବର୍ତ୍ତନ କରୁଛନ୍ତି, ଆମେ ଅଡ଼ୁଆରେ ପଡ଼ିଯିବୁ, 14-15ଟି ଦଳ ଆପଣ ବଦଳେଇ ସାରିଲେଣି। ବିଜୁ ବାବୁ ତାଙ୍କୁ କୁଆଡ଼େ କହୁଥିଲେ ଯେ ରାଜନୀତିରେ ସବୁବେଳେ ପରୀକ୍ଷଣ କରାଯାଏ, ଓଡ଼ିଶା ନାଗରିକ ମଞ୍ଚ ଠିକ୍ ସମାନ ଭାବେ ପରୀକ୍ଷଣ କରିବ। ବିଜୁ ବାବୁଙ୍କ କଥା ଏଇ 2-3 ଦିନ ତଳେ କହୁଥିବା ଆପଣଙ୍କର ବିଜୟ ମହାପାତ୍ର, ଆଙ୍କୁ ଦେଖନ୍ତୁ, ଇଏ ଆଜି ଜାନକୀ ପଟ୍ଟନାୟକଙ୍କର ଶ୍ରାଦ୍ଧ ଯେଉଁ ସଭାରେ ବସିଛନ୍ତି। ଆଚ୍ଛା, ବଡ଼ କଥା ହେଉଛି ଦିଲ୍ଲୀପ ରାୟ ଏବଂ ଆପଣଙ୍କର ବିଜୟ ମହାପାତ୍ର, ଏମାନେ ବିଜୁ ବାବୁଙ୍କ ଲିଗାସି କଥା କହନ୍ତି, ବିଜୁ ବାବୁଙ୍କ ସହିତ ରାଜନୀତି କରୁଥିଲେ। ସମାନ ନାଗରିକ ମଞ୍ଚରେ ଦୁଇ ଭିନ୍ନ ଭିନ୍ନ ଆପଣ କହିପାରିବେ ଓଡ଼ିଶାର ବଡ଼ ବଡ଼ ଚେହେରାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଓଡ଼ିଶା ନାଗରିକ ମଞ୍ଚ କାହା ଆଦର୍ଶରେ ଆଗକୁ ବଢ଼ିବ, ବିଜୁ ବାବୁଙ୍କର ନା ଜାନକୀ ବାବୁଙ୍କର? କାରଣ ଜାନକୀ ବାବୁ ବିଜୁ ବାବୁଙ୍କ ଭିତରେ ପଡ଼ୁନଥିଲା। 90 ମସିହାରେ ବିଜୁ ବାବୁ ଜାନକୀ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ରାମଚନ୍ଦ୍ର ଉଲାକାଙ୍କ ବିପକ୍ଷରେ ଭିଜିଲାନ୍ସରେ ମାମଲା ଆଣିଥିଲେ। 95 ମସିହାରେ ଯେତେବେଳେ ଜାନକୀ ବାବୁ ଶାସନକୁ ଆସିଲେ, ଦଳୀୟ ପାଣ୍ଠି ହେରଫେର ନାଁରେ ବିଜୁ ବାବୁଙ୍କ ନାଁରେ ଭିଜିଲାନ୍ସ ମାମଲା ଆଣିଲେ। ଫଳରେ 96 ମସିହା ବେଳକୁ ବିଜୁ ବାବୁ ଯେତେବେଳେ ମିଳିତ ମେଣ୍ଟ କେନ୍ଦ୍ରରେ ସରକାର କଲେ, ସବୁଠୁ ବଡ଼ ଚେହେରା ବିଜୁ ପଟ୍ଟନାୟକ ଥିଲେ। କିନ୍ତୁ ଯେହେତୁ ତାଙ୍କ ନାଁରେ ଭିଜିଲାନ୍ସ ଆଲିଗେସନ ଥିଲା, ସେ ପ୍ରଧାନମନ୍ତ୍ରୀ ହେଇପାରିଲେନି କି କେନ୍ଦ୍ରରେ ମନ୍ତ୍ରୀ ହେଇପାରିଲେନି। ଇଏ ତମାମ କଥା ଆପଣ ଦେଖିବେ, ଓଡ଼ିଶା ରାଜନୀତିରେ ବିଜୁ ବାବୁ ଏବଂ ଜାନକୀ ବାବୁ ପରସ୍ପର ବିରୋଧରେ ରାଜନୀତି କରିଛନ୍ତି। କେମିତି ଇଏ ଓଡ଼ିଶା ନାଗରିକ ମଞ୍ଚରେ ଏବଂ ମଞ୍ଚକୁ ଆମେ ଦୋଷ ଦେଇପାରିବାନି, ଏ ନେତାଙ୍କ କଥା ଆମେ କହିବା ଯେ ଯେଉଁମାନେ ବିଜୁ ଲିଗାସିର କଥା କହୁଥିଲେ, ଯେଉଁମାନେ ଆପଣଙ୍କର ବିଜୁ ବାବୁଙ୍କ ଆଦର୍ଶକୁ ଆଗକୁ ବଢ଼ାଇବାର କଥା କହୁଥିଲେ, ସେମାନେ ଆଜି ଜାନକୀ ବାବୁଙ୍କ କଥା କହିବେ। ଅର୍ଥାତ୍ ବିଚାରଧାରାରେ ଆପଣ କହିପାରିବେ ଇଏ ଓଡ଼ିଶା ନାଗରିକ ମଞ୍ଚର କୌଣସି ସ୍ପଷ୍ଟତା ନାହିଁ। ଆଗକୁ ଓଡ଼ିଶା ନାଗରିକ ମଞ୍ଚ ଯଦି ରାଜନୈତିକ ଦଳ ଭାବେ ପରିଣତ ହେଉଛି, ଏମାନେ ଜାନକୀ ବାବୁଙ୍କୁ ଆଇଡ଼ିଓଲୋଜି ଭାବେ ବାଛିବେ ନା ବିଜୁ ବାବୁଙ୍କୁ ନିଜର ଆଦର୍ଶ ବୋଲି ବାଛିବେ? ଯେଉଁମାନେ ଯାହାଙ୍କ ପୁଅ ବିଜୁ ଆଦର୍ଶର କଥା କହୁଥିଲେ, ଯାହାଙ୍କ ପୁଅ ଅଣକଂଗ୍ରେସ ରାଜନୀତିର କଥା କହୁଥିଲେ, ତାଙ୍କ ବାପା ଆଜି ଜାନକୀ ବାବୁଙ୍କ ଶ୍ରାଦ୍ଧ ସଭାରେ ବସିଛନ୍ତି। ଇଏ ସ୍ପଷ୍ଟ କରିଦେଉଛି ଯେ ଓଡ଼ିଶା ନାଗରିକ ମଞ୍ଚ ଏବେ ବି ନିଜର ବୈଚାରିକ ଚିନ୍ତାଧାରାକୁ ନେଇ ଦ୍ୱନ୍ଦ୍ୱରେ ଅଛି।
ଯଦି ଏହା ଆଗକୁ ରାଜନୈତିକ ଦଳରେ ପରିଣତ ହେଉଛି, ଏହା ବିଜୁ ଲିଗାସିକୁ ଆଗକୁ ବଢ଼େଇବ ନା ଜାନକୀ ବାବୁଙ୍କ ଲିଗାସିକୁ ଆଗକୁ ବଢ଼େଇବ, ଏହା ହିଁ ସବୁଠୁ ବଡ଼ ଦ୍ୱନ୍ଦ୍ୱ।